ରାଜସ୍ଥାନରେ ଗୋଟିଏ ପରେ ଗୋଟିଏ ହିଂସା ଘଟଣା ସାମ୍ନାକୁ ଆସୁଛି। କରୌଲି ଆଉ ଯୋଧପୁର ପରେ ଏବେ ଭିଲୱାଡ଼ା ଜିଲ୍ଲାରେ ହିଂସା ଦେଖିବାକୁ ମିଳିଛି। ସାଙ୍ଗାନେର ଅଞ୍ଚଳରେ ରାତି ପ୍ରାୟ 10ଟା ସମୟରେ ଅଜଣା ବ୍ୟକ୍ତି ଆକ୍ରମଣରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବାଇକ୍ରେ ଆସିଥିବା ପ୍ରାୟ 8 ଜଣ ବ୍ୟକ୍ତି ଅଚାନକ ଆକ୍ରମଣ କରିବା ସହିତ ଏକ ମୋଟର ବାଇକ୍ ଉପରେ ନିଆଁ ଲଗାଉଥିବା ପୋଲିସ କହିଛି। ତେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। ଆଉ ଗୋଟିଏ ପଟେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟୁଥିବା ହିଂସା ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ରାଜସ୍ଥାନରେ ଗୋଟିଏ ପରେ ଗୋଟିଏ ହିଂସା ଘଟଣା ସାମ୍ନାକୁ ଆସୁଛି। କରୌଲି ଆଉ ଯୋଧପୁର ପରେ ଏବେ ଭିଲୱାଡ଼ା ଜିଲ୍ଲାରେ ହିଂସା ଦେଖିବାକୁ ମିଳିଛି। ସାଙ୍ଗାନେର ଅଞ୍ଚଳରେ ରାତି ପ୍ରାୟ 10ଟା ସମୟରେ ଅଜଣା ବ୍ୟକ୍ତି ଆକ୍ରମଣରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବାଇକ୍ରେ ଆସିଥିବା ପ୍ରାୟ 8 ଜଣ ବ୍ୟକ୍ତି ଅଚାନକ ଆକ୍ରମଣ କରିବା ସହିତ ଏକ ମୋଟର ବାଇକ୍ ଉପରେ ନିଆଁ ଲଗାଉଥିବା ପୋଲିସ କହିଛି। ତେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। ଆଉ ଗୋଟିଏ ପଟେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟୁଥିବା ହିଂସା ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି।